Alok TV.
ସମସ୍ତଙ୍କୁ ଜୟ ଯୀଶୁ, ହାପି ଖ୍ରୀଷ୍ଟମାସ। ଆଉ ମୁଁ ହେଉଛି ଏ ସୁକାନନ୍ଦା ପାରିସର ଗୋଟେ ବ୍ରଦର, ରିଜେନ୍ ବ୍ରଦର। ମୁଁ ଏଇ ପାରିସର ଆଜି ପାଳନ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଆଜି ହେଉଛି ବଡ଼ ଦିନ, ଆମେ ସମସ୍ତେ ଜାଣିଛୁ। ଆଜି ଯୀଶୁଙ୍କର ଜନ୍ମତିଥି ଆମେ ପାଳନ କରିଅଛୁ। ଏ ପାରିସର ସମସ୍ତ ମଣ୍ଡଳୀର ଲୋକମାନେ ଏଠାରେ ଆସି ଏକତ୍ରିତ ହେଇ ସେଇ ଯୀଶୁଙ୍କର ଆନନ୍ଦକୁ ଆମେ ସମସ୍ତଙ୍କ ହୃଦୟରେ ଆମେ ବାଣ୍ଟିଲୁ ଆଉ ଏଇ ଆଡ଼ମ୍ବର ସହିତ ଆମେ ପାଳନ କଲୁ। ଯେମିତିକି ଜିସସ୍ 2000 ବର୍ଷ ପୂର୍ବେ ସେ ଏହି ଜଗତକୁ ଆସିଥିଲେ ସେହି ସ୍ନେହ ପ୍ରେମ ଧରି ଆଉ ଆମ ପାପକୁ କ୍ଷମା କରିବା ପାଇଁ ଏହି ଜଗତକୁ ଶିଶୁ ରୂପରେ ଆସିଥିଲେ। ଆଉ ସେଇଟା ଏହି ଦିନରେ ସେଥିପାଇଁ ତାହାକୁ ମନେ ପକାଇ ଆମେ ତାହାର ଜନ୍ମତିଥିକୁ ଆମେ ପାଳନ କରିଅଛୁ ଆନନ୍ଦ ଉଲ୍ଲାସିତ ଭାବରେ। ଆଉ ସେ ସଜାସଜି ସବୁ ଆମେ କଲୁ। ୟୁଥ୍ ମାନେ ସମସ୍ତେ ଆସିଲେ, ନାଚ ଗୀତ ମାଧ୍ୟମରେ ଆମେ ବହୁତ ଆଡ଼ମ୍ବର ସହିତ ପାଳନ କଲୁ। ଆଉ ଧନ୍ୟବାଦ, thank you.
ସମସ୍ତଙ୍କୁ ମୋର ନମସ୍କାର। ଆଉ ମୋ ନାଁ ହେଉଛି ଫେଲିସିତା ମଲ୍ଲିକ। ଆଜିର ଦିନରେ ଆମେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ, ତାଙ୍କ ଜନ୍ମକୁ ଆମେ ସ୍ମରଣ କରିକି ପାଳନ କରୁଛୁ। ଆଉ ଆପଣ ଦେଖିପାରୁଥିବେ ଆମ ସବୁ ଡେକୋରେସନ୍ ସବୁ। ଏଇଟା ବହୁତ ଦିନ ହେଲାଣି ଆମେ ଡେକୋରେସନ୍ ସବୁ କରି କରି ଆସୁଛୁ। ଖାଲି ବାହାର ଡେକୋରେସନ୍ ନାହିଁ, ଆମେ ମଧ୍ୟ ଆମର ଧାର୍ମିକତା ମାନେ ଇନର୍ ଡେକୋରେସନ୍ ଯେଉଁଟା କହିବେ, ସେଇଟା ଆମେ କରି କରି ଆସିଛୁ। ଆମେ ମଧ୍ୟ ବହୁତ ଦିନ ପୂର୍ବରୁ କ୍ୟାରଲ୍ ସିଙ୍ଗିଂ ଯାଇଥିଲୁ, ଯେଉଁଟାକି ଆମେ ଘରେ ଘରେ ଯାଇକି ଯୀଶୁଙ୍କର ଜନ୍ମକୁ ଆମେ ସ୍ମରଣ କରିକି ସେଠି ବି ଖ୍ରୀଷ୍ଟମାସ କ୍ୟାରଲ୍ ଯେଉଁଟା କହିବେ, ଆମେ ସେଇଟା ଗାନ କରିଥିଲୁ। ଆଉ ଆଜିର ଦିନରେ ଆମେ ଆମର ଯଜ୍ଞ ହେଲା, ଯେଉଁଟାକି ଆମେ ପ୍ରେୟର୍ କହୁଛୁ, ସେଇଟା କରିକି ଆମେ ସମସ୍ତେ ଆଜିର ବଡ଼ ଦିନକୁ ଆମେ ପାଳନ କରିଲୁ।
ସମସ୍ତଙ୍କୁ ଜୟ ଯୀଶୁ। ମୁଁ ହେଲି ସୁକାନନ୍ଦା ପାରିସର ଜଣେ ୟୁଥ୍। ଆମ ପାରିସରେ ଆଜି ଖ୍ରୀଷ୍ଟମାସ ସେଲିବ୍ରେସନ୍ କଲୁ ଏବଂ ଏଥିରେ ଅନେକ ମଣ୍ଡଳୀର ଅନ୍ୟାନ୍ୟ ଲୋକମାନେ ମଧ୍ୟ ଏଠି ଆସିକି ସମବେତ ହୋଇଥିଲେ ଏବଂ ପ୍ରଭୁ ଯୀଶୁଙ୍କର ଜନ୍ମଦିନକୁ ଆମେ କାଲି ରାତ୍ରଠାରୁ ସ୍ୱାଗତ କରିକି ରଖିଥିଲୁ ଏବଂ ଆଜି ତାକୁ ଶେଷ କରିଦେଇଛୁ। ତେଣୁକରି ପ୍ରଭୁ ଯୀଶୁଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେ ଆମକୁ ଉଦ୍ଧାର କରିବା ପାଇଁ ନିଜେ ଜଣେ ମନୁଷ୍ୟ ରୂପ ଧରି ଏ ଧରାପୃଷ୍ଠକୁ ଆସିଲେ ଏବଂ ସେ ଆମର ପାପକୁ କ୍ଷମା କରି ଆମେ ଯେମିତି ମୁକ୍ତିପ୍ରାପ୍ତ କରିବୁ, ସେଥି ନିମନ୍ତେ ଆମକୁ ଶିକ୍ଷା ଦେଲେ। ତେଣୁକରି ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ଜୟ ଯୀଶୁ। ମୁଁ ସୁକାନନ୍ଦା ପାରିସର ଜଣେ ୟୁଥ୍ ହିସାବରେ ଆପଣମାନଙ୍କୁ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ ଜଣାଉଛି। ଆମେ ଆଜି ଏଠି ବହୁତ ସୁନ୍ଦର ଭାବରେ ଖ୍ରୀଷ୍ଟମାସ ସେଲିବ୍ରେଟ୍ କଲୁ। ଏଠାରେ ବହୁତ ମାତ୍ରାରେ ଲୋକ ଆସିଥିଲେ ଅଲଗା ଅଲଗା ମଣ୍ଡଳୀରୁ।